ଟିକେଟ୍ ବଣ୍ଟନ ନେଇ ଭୋଗରାଇ ବିଜେପିରେ ବିଦ୍ରୋହ ଦେଖିବାକୁ ମିଳିଛି। ଭୋଗରାଇ ବିଧାନସଭା ଆସନ ପାଇଁ ବିଜେପିର ମାନସ ମହାନ୍ତିଙ୍କ ପ୍ରାର୍ଥୀତ୍ୱକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ କର୍ମୀ। ଅସନ୍ତୁଷ୍ଟ ଦଳୀୟ କର୍ମୀମାନେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା କରିବା ସହିତ ତାଲା ପକାଇ ଦେଇଥିଲେ। ଯଦି ପ୍ରାର୍ଥୀ ପରିବର୍ତ୍ତନ କରାନଯାଏ ତେବେ କର୍ମୀମାନେ ଦଳରୁ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ରାଧା ଗୋବିନ୍ଦ, କେତେବେଳର ଘଟଣା ଏହା?
ହଁ, ଦେଖନ୍ତୁ ପ୍ରବୀଣ, ମୁଁ ନିଶ୍ଚିତ ଭାବେ କହି ରଖିବି, ଯେଉଁଭଳି ଭାବେ ଗତକାଲି ରାତିରେ ଯୋଉ ବିଜେପିର ଯୋଉ ଭୋଗରାଇର ପ୍ରାର୍ଥୀ ଘୋଷଣା ହେଲା ମାନସ ମହାନ୍ତି, ତାକୁ ବିରୋଧ କରି ଆଜି କିଛି ଶତାଧିକ କର୍ମୀ ତାଙ୍କର ଭୋଗରାଇ ଦଳୀୟ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା।
ହଁ।
ବୈଠକ ମଧ୍ୟ ଯୋଉ ସାଂସଦ ପ୍ରାର୍ଥୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ ମଧ୍ୟ ଆସିଥିଲେ ତାଙ୍କୁ ମନାଇବା ପାଇଁ। କିନ୍ତୁ ଶେଷ ମୁହୂର୍ତ୍ତରେ ସମୟ ଜିଦ୍ ଧରିଥିଲେ ପ୍ରାର୍ଥୀ ବଦଳାଇବା ପାଇଁ, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ସିଧାସଳଖ ମନା କରିଦେଲେ ପ୍ରାର୍ଥୀ ବଦଳା ଯାଇପାରିବ ନାହିଁ।
ହୁଁ ହୁଁ
ତେଣୁ ତାଙ୍କ ଯୋଉ କର୍ମୀମାନେ ତାଙ୍କୁ ଠେଲାପେଲା କରିବା ସହିତ ଗୋଟେ ରୁମରେ ପକାଇ ମଧ୍ୟ ତାଙ୍କୁ ତାଲା ପକାଇଥିଲେ, ବନ୍ଦ କରିଦେଇଥିଲେ ଏବଂ ଦଳୀୟ କର୍ମୀମାନଙ୍କ ବହୁତ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା। ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଫଟୋ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବିଜେପି କର୍ମୀମାନେ ଦୁର୍ବ୍ୟବହାର କରିଥିଲେ। ପ୍ରବୀଣ,
ରାଧା ଗୋବିନ୍ଦ, ପ୍ରତାପ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ ଛାଡ଼ିଲେଣି ଅସନ୍ତୁଷ୍ଟ କର୍ମୀ?
ଦେଖନ୍ତୁ, ସେ ତ ଅଟକ ରଖିଥିଲେ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ଯେହେତୁ ଦୁର୍ବ୍ୟବହାର କଲେ, ତେଣୁ ଗଣମାଧ୍ୟମ ପ୍ରତିନିଧି ମାନେ ସେଠାରୁ ଛାଡି ଚାଲି ଆସିଥିଲେ। ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରତାପ ଷଡ଼ଙ୍ଗୀ ସେଠାରେ ଅଟକ ଥିଲେ। ଏବେ ସୁଦ୍ଧା ଯାହା ଖବର ଅଛି, ସେ ମଧ୍ୟ ସେଠାରେ ଅଛନ୍ତି ଦଳୀୟ କାର୍ଯ୍ୟାଳୟ ଭିତରେ।
ଆଚ୍ଛା ରାଧା ଗୋବିନ୍ଦ, ଯୋଉ ଅସନ୍ତୁଷ୍ଟ କର୍ମୀ ଅଛନ୍ତି ତାଙ୍କର ଦାବି କ'ଣ ରହୁଛି?
ତାଙ୍କର ଦେଖନ୍ତୁ ପ୍ରବୀଣ, ତାଙ୍କର ମୁଖ୍ୟ ଦାବିରେ ଯେହେତୁ ଭୋଗରାଇରେ ତିନି ଜଣ ଆଶା ପ୍ରାର୍ଥୀ ଥିଲେ, ଜଣେ ଥିଲେ କଂଗ୍ରେସ ଆସି ମିଶିଥିବା ସଞ୍ଜୀବ ସାହୁ, ବିଜେଡିରେ ମିଶିଥିବା ଆଶିଷ ମହାନ୍ତି ଏବଂ ତାଙ୍କର ଯିଏ ଥିଲେ ବିଜେପିର କାର୍ଯ୍ୟକର୍ତ୍ତା ଅଂଶୁମାନ ମହାନ୍ତି, ତିନି ଜଣ ଦାବିଦାର ଥିଲେ ମଧ୍ୟ ମାନସ ମହାନ୍ତିଙ୍କୁ କିଭଳି ଭାବରେ ପ୍ରାର୍ଥୀ କରାଗଲା ସେମାନେ ସହଜରେ ଗ୍ରହଣ କରିପାରନ୍ତି। ସେଥିପାଇଁ ସେମାନେ ସକାଳଠୁ ସେମାନେ ରାଗିକି ଥିଲେ। ଯେହେତୁ ପ୍ରତାପ ଷଡ଼ଙ୍ଗୀ ସମାଧାନ କିଛି କରିପାରିଲେ ନାହିଁ, ତେଣୁ ଏହା ବିସ୍ଫୋରକ ରୂପ ନେଲା। ସେମାନେ ଦଳୀୟ କାର୍ଯ୍ୟାଳୟରେ ତାଙ୍କୁ ବନ୍ଦ କରି ତାଲା ପକାଇ ଦେଇଛନ୍ତି ଏବଂ ଠେଲାପେଲା ମଧ୍ୟ କରିଥିଲେ।
ମାନେ ରାଧା ଗୋବିନ୍ଦ, ଆମେ ଗୋଟେ ସଂକେତ ବୋଲି କୁହାଯାଇପାରିବ କଂଗ୍ରେସ ପାଇଁ, ଆଗାମୀ ଦିନରେ ନିର୍ବାଚନରେ ହୁଏତ କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିପାରେ।
ପ୍ରବୀଣ, ହଁ ଦେଖନ୍ତୁ, ନିଶ୍ଚିତ ଭାବେ କହିବି, ଏହା ବିଜେପି ପ୍ରତି ଏକ ନିଶ୍ଚିତ ବଡ ଝଟକା। ଯେହେତୁ ଦଳୀୟ କାର୍ଯ୍ୟାଳୟ ସାଂସଦକୁ ଠେଲାପେଲା କରିବା ନିଶ୍ଚୟ ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରିବ। ନିର୍ବାଚନ ଅଳ୍ପ ଦିନ ବାକି ଥିଲା ବେଳେ ବିଜେପିର ଏଇ ଗୋଷ୍ଠୀ କନ୍ଦଳ ନିଶ୍ଚୟ ଭାବରେ ଅନ୍ୟ ଦଳକୁ ମଧ୍ୟ ଫାଇଦା ନେଇପାରିବ, ଏହାର କିଛି ସନ୍ଦେହ ନାହିଁ। ପ୍ରବୀଣ,
ମୋଟାମୋଟି ଭାବରେ କେନ୍ଦ୍ର ନେତୃତ୍ୱ ଠିକ୍ କରିଛନ୍ତି ବିଜେପିରେ କାହାକୁ ପ୍ରାର୍ଥୀ କରାଯିବ କାହାକୁ ନାହିଁ, କିନ୍ତୁ ଏହାରି ଭିତରେ ବାଲେଶ୍ୱର ରାଜନୀତିରେ ବିଜେପି ପ୍ରାର୍ଥୀଙ୍କୁ ନେଇ ଯେଉଁଭଳି ଭାବରେ ଅସନ୍ତୁଷ୍ଟ ମାହୋଲ ଦେଖିବାକୁ ମିଳୁଛି, ଆଗାମୀ ଦିନରେ ଭୋଟ ବ୍ୟାଙ୍କ ଉପରେ ଏହାର ପ୍ରଭାବ କୋଉଠି ନା କୋଉଠି ପଡ଼ିବ, ଏକଥା ଆମେ ଆଶଙ୍କା କରିପାରିବା ରାଧା ଗୋବିନ୍ଦ?
ନିଶ୍ଚିତ ଭାବରେ ପ୍ରବୀଣ, ଏହା ନିଶ୍ଚିତ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ। ଦଳୀୟ କାର୍ଯ୍ୟାଳୟ ଏଭଳି ଭାବରେ ସାଂସଦ ପ୍ରାର୍ଥୀକୁ ଠେଲାପେଲା କରିବା ନିଶ୍ଚିତ ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରିବା। ବହୁତ ସଂଖ୍ୟାରେ ସେଟା ଦଳୀୟ କାର୍ଯ୍ୟାଳୟ ବାହାର ପରିସରରେ ଆମେ ଦେଖିବାକୁ ପାଇଲୁ ଯୋଉ ବହୁତ ସଂଖ୍ୟକ ଭୋଟର ଆଉ ଲୋକ ଜନସମାଗମ ହେଇଛି ଦେଖିବାକୁ।
ନିହାତି ରାଧା ଗୋବିନ୍ଦ, ବିଜେପି କର୍ମୀଙ୍କ ଭିତରେ ଏହି ଅସନ୍ତୁଷ୍ଟ ପରିସ୍ଥିତି ବା ବିଦ୍ରୋହ ସ୍ଥିତି ଆଗାମୀ ଦିନରେ କୋଉ ଭଳିଆ ମାହୋଲ ସୃଷ୍ଟି କରିବ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ନିର୍ବାଚନୀ ପ୍ରକ୍ରିୟା ବା ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ ଅଧିକ ସୂଚନା ପାଇଁ।